अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମତେ ବହୁତ ଡର ଲାଗୁଛି। କେଜାଣି ଘରେ ଏବେ କ'ଣ ଚାଲିଥିବ, ସମସ୍ତେ ବହୁତ ଚିନ୍ତାରେ ଥିବେ।
ଅର୍ଚ୍ଚନା, ଚିନ୍ତା କରନି, ଶାନ୍ତ ହୁଅ, କାନ୍ଦନି। ଯାହା ହବାର ଥିବ ହବ, ଆଗରୁ ଚିନ୍ତା କରି କିଛି ଲାଭ ନାହିଁ। ଆଉ ଯଦି ବି ତମ ଘର ଲୋକ ସେ ବିଷୟରେ ଜାଣିଯାଇଛନ୍ତି, ତାହେଲେ ତାଙ୍କୁ ସବୁ ସତ କହିଦେବ। ସେ ତମ କଥାକୁ ନିଶ୍ଚୟ ବିଶ୍ୱାସ କରିବେ। ସେ ଲୋକକୁ ବିଶ୍ୱାସ କରିବେନି ଯିଏ ତମକୁ ଫସେଇବା ପାଇଁ ଚେଷ୍ଟା କରିଥିଲା।
ତମକୁ ବହୁତ ବହୁତ ଧନ୍ୟବାଦ, ତମେ ଆଜି ମତେ ନୂଆ ଜୀବନ ଦେଇଛ। ତମେ ଯଦି ଆଜି ନଥାନ୍ତ ତାହେଲେ ମୋର କ'ଣ ହେଇଥାନ୍ତା, ମୁଁ କିଛି ବି ଭାବିପାରୁନି।
ତମ ପାଇଁ ତ ମୁଁ କିଛି ବି କରିପାରିବି ଅର୍ଚ୍ଚନା। ଆଉ ବେଶୀ କିଛି ଭାବନି, ବ୍ୟସ୍ତ ହୁଅନି, ତମେ ଘର ଭିତରକୁ ଜଲ୍ଦି ଯାଅ।
ଇଏ ସେଠୁ ଖସି ଆସିଲେ କେମିତି? ହ୍ୟାଲୋ ଭାଇ।
ହଁ ସୋନୁ, କହ, ସେମାନଙ୍କ ସିଚୁଏସନ୍ ଏବେ କେମିତି?
ଭାଇ, ବହୁତ ଗଡ଼ବଡ଼ ହେଇଯାଇଛି।
ମାନେ?
ଅର୍ଚ୍ଚନା ତା ଘରକୁ ଫେରି ଆସିଛି।
କ'ଣ କହୁଛୁ ତୁ?
ହଁ ଭାଇ, ଏବେ ଗୋଟେ ଟୋକା ଆଣି ତାକୁ ଘରେ ଛାଡ଼ି ଦେଇଗଲା।
ଏମିତି କେମିତି ହେଲା? ସିଏ ସେଠୁ କେମିତି ଖସିକି ଆସିଲା?
ମୁଁ ବି ସେଇ କଥା ବୁଝିପାରୁନି ଭାଇ। ଏବେ ଯଦି ତା ବାହାଘର ନ ଭାଙ୍ଗେ ତାହେଲେ?
ସିଏ ସିନା ପୋଲିସ ହାତରୁ ବଞ୍ଚି ଯାଇଛି, ହେଲେ ମୋ ପ୍ଲାନ୍ଟା ବେକାର ହବନି। ଶୁଣ, ମୁଁ ଯାହା କହୁଛି ମନ ଦେଇକି ଶୁଣ।
କୁହ ଭାଇ।
ବୁଝିଲୁ? ନଜର ରଖ।
ହଁ, ବୁଝିଗଲି ଭାଇ।
ମୁଁ ଦେଖିବି ଅର୍ଚ୍ଚନା, ତୁ କେମିତି ବଞ୍ଚିବୁ।
କହୁନାହାନ୍ତି କାହିଁକି? କୋଉ ରାସ୍ତା କଥା ଆପଣ କହୁଛନ୍ତି? ମୁଁ ଅର୍ଚୁ କଣ କରିଛି?
ଶୁଣିବାକୁ ଚାହୁଁଛନ୍ତି? ତାହେଲେ ଶୁଣନ୍ତୁ। ଆପଣଙ୍କ ଝିଅ ଏମିତି ଜାଗାରେ କାମ କରେ ଯୋଉଠି ସମାଜର ବାଜେ ଲୋକଙ୍କ ଯିବା ଆସିବା ଥାଏ। ତାକୁ ଦେହ ବଜାର କୁହନ୍ତି।
ନାଇଁ ନାଇଁ ନାଇଁ, ଆପଣ ଇଏ କ'ଣ କହୁଛନ୍ତି? ଏମିତି ବାଜେ କଥା ମୋ ଝିଅ ବିଷୟରେ କେମିତି କହିପାରୁଛନ୍ତି? ମୋ ଝିଅ ତ ସୀତାଙ୍କ ପରି, ତା ଦେହରେ ଏମିତି କଳଙ୍କ ବୋଳନ୍ତୁନି। ଆମ ଝିଅ କେବେ ବି ଭୁଲ କାମ କରିବନି, କେବେ ବି ନୁହଁ, କେବେ ବି ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।